ରଥଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କେବଳ ମାତ୍ର ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ବିଦିତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରୁ ରଥଯାତ୍ରା ଅନ୍ୟତମ ଏବଂ ପ୍ରଧାନ। ଏହି ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଦିନ ପାଳିତ ହୋଇଥାଏ। ଏହି ରଥଯାତ୍ରାର ମଧ୍ୟ ଅନ୍ୟ ଅନ୍ୟ ବିଭିନ୍ନ ନାମ ରହିଛି, ଯେପରିକି ଏହି ରଥଯାତ୍ରାକୁ ଘୋଷଯାତ୍ରା, ମହାବେଦୀ ମହୋତ୍ସବ, ପତିତ ପାବନ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ମହୋତ୍ସବ ଓ ଆଡ଼ପ ଯାତ୍ରା ନାମରେ ବିଭିନ୍ନ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ହୋଇଛି। କିମ୍ବଦନ୍ତୀ ତଥା ପୌରାଣିକ ଶାସ୍ତ୍ର ଅନୁସାରେ ଜାରା ଶବର ଶରରେ ପ୍ରଭୁ ଦ୍ୱାରକାଧିପତି ପ୍ରାଣ ଛାଡ଼ିଥିଲେ। ତାଙ୍କର ଶେଷତମ ଆତ୍ମୀୟ ଭାବରେ ପାଣ୍ଡବଗଣ ସଖା ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କରିବା ପାଇଁ ଚେଷ୍ଟା କରି ବିଫଳ ହେଲେ, କାରଣ ଅଗ୍ନିର ଦାହିକା ଶକ୍ତି ନିକଟରେ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଶ୍ରୀକୃଷ୍ଣଙ୍କ ଶରୀରକୁ ପଞ୍ଚଭୂତରେ ବିଲୀନ କରିବାର ସାମର୍ଥ୍ୟ ନଥିଲା। ଶୂନ୍ୟବାଣୀ ହେଲା, କୃଷ୍ଣଙ୍କର ନାଭିକମଳ ଅଗ୍ନିରେ ଭସ୍ମୀଭୂତ ହେବ ନାହିଁ, ତୁମେମାନେ ତାହାକୁ ମହୋଦଧିରେ ବିସର୍ଜନ କରିଦିଅ। ପାଣ୍ଡବମାନେ ତାହା ହିଁ କରିଥିଲେ। କୃଷ୍ଣଙ୍କର ନାଭିକମଳକୁ ମହୋଦଧିରେ ବିସର୍ଜନ କରିଥିଲେ। ଏହାପରେ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ବା ନାଭିକମଳ ଦାରୁ ରୂପରେ ବାଙ୍କି ମୁହାଣରେ ଆବିର୍ଭାବ ହୋଇଥିଲା। ସମୁଦ୍ରରେ ଭାସୁଥିବା ସେହି ଦାରୁକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରଖିଥିଲେ। ସ୍ୱୟଂ ମହାପ୍ରଭୁ ଜଣେ ବୃଦ୍ଧ ବେଶରେ ଆସି ସେହି ଦାରୁରେ ମୂର୍ତ୍ତି ପ୍ରସ୍ତୁତ କରିଥିଲେ। ସେହି ବୃଦ୍ଧଙ୍କର ସର୍ତ୍ତ ଥିଲା, ମୂର୍ତ୍ତି ସମ୍ପୂର୍ଣ୍ଣ ନହେବା ଯାଏଁ ଦ୍ୱାର ଖୋଲାଯିବ ନାହିଁ। ବୃଦ୍ଧ ଜଣଙ୍କ ମୂର୍ତ୍ତି ତିଆରି କରୁଥିବା ସମୟରେ ସବୁବେଳେ ଘର ଭିତରୁ କିଛି ଆବାଜ ଆସୁଥାଏ। ମାତ୍ର କିଛି ଦିନ ପରେ ଘର ଭିତରୁ ଠକ୍ ଠକ୍ ଶବ୍ଦ ଶୁଣିବା ବନ୍ଦ ହୋଇଗଲା। ମାତ୍ର ରାଜା ସର୍ତ୍ତ ଅନୁଯାୟୀ ଦ୍ୱାର ଖୋଲିବାକୁ ଚାହିଁ ନଥିଲେ। ହେଲେ ରାଣୀ ଗୁଣ୍ଡିଚା ଶଙ୍କା କରିଥିଲେ, ବୋଧହୁଏ ବୃଦ୍ଧଙ୍କର ଆବଦ୍ଧ ଦ୍ୱାର ମଧ୍ୟରେ ମୃତ୍ୟୁ ହୋଇଯାଇଛି। ତେଣୁ ସେ ତତ୍ପରତା ବଶତଃ ଦ୍ୱାର ଖୋଲି ଦେଇଥିଲେ। ମାତ୍ର 15 ଦିନ ପରେ ଦ୍ୱାର ଖୋଲା ଯାଇଥିବାରୁ ମୂର୍ତ୍ତି ନିର୍ମାଣ କରୁଥିବା ବୃଦ୍ଧ ଉଭାନ ହୋଇଯାଇଥିଲେ। କେବଳ ଅଧାଗଢ଼ା ମୂର୍ତ୍ତି ରହିଗଲା। ଅଧାଗଢ଼ା ମୂର୍ତ୍ତିକୁ ହିଁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଗଲା। ସେହି ସମୟରେ ମହାପ୍ରଭୁ କହିଥିଲେ, ହେ ରାଜା, ବର୍ଷକୁ ଥରେ ମୋତେ ଜନ୍ମଭୂମିକୁ ଆଣିବ। ସେଥିପାଇଁ ଶ୍ରୀଜୀଉମାନେ ବର୍ଷକୁ ଥରେ ନବଦିନ ଲାଗି ଗୁଣ୍ଡିଚା ଘରକୁ ବୁଲି ଯାଆନ୍ତି ଏବଂ ମାଉସୀ ମା ହାତରୁ ପୋଡ଼ପିଠା ଖାଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହା ହିଁ ହେଉଛି ରଥଯାତ୍ରାର ଇତିହାସ।